ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେଉଁ ଆମର ଆସିଛି OSSSC, ତ ତା'ର ଯେଉଁ ଏକ୍ଜାମ୍ ଆସିଛି, ଦେଖନ୍ତୁ ଏକ୍ଜାମ୍ ନୋଟିସ୍, କେଉଁ ଏକ୍ଜାମ୍ ବାବଦରେ ସମ୍ପୂର୍ଣ୍ଣ ନୋଟିସ୍ ଆମେ ଜାଣିବା ବର୍ତ୍ତମାନ। ଦେଖନ୍ତୁ, ଯେଉଁ ଡେଟ୍ଟି ଏଠି ରହିଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ଦେଖନ୍ତୁ ଭଲ ଭାବରେ। ଏଠାରେ ଦେଖନ୍ତୁ, ଏଇ ଯେଉଁ ଦେଇଛି 5 ଜାନୁଆରୀ 2022। ତ ନୋଟିଫିକେସନ୍ଟି ହେଉଛି ଯେଉଁଟା ଆମର, ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ପୋଷ୍ଟ ଥିଲା ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 2021ର, ଯେଉଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା, ତା ବାବଦରେ ପୁରା ବାହାରିଛି ଏକ୍ଜାମ୍ ତା'ର କେବେ ହେବ। ଓକେ, ତ ଆପଣ ଯଦି ଚାହୁଁଛନ୍ତି ଏଇଟାକୁ ନିଜେ ଡାଉନଲୋଡ଼୍ କରିବା ପାଇଁ, ଯେଉଁ ରହିଛି osssc.gov.inରେ ଲଗ୍ଇନ୍ କରିକି ଦେଖନ୍ତୁ, ହୋମ୍ ପେଜ୍ରେ ହିଁ ଏଇଟା ପଳେଇ ଆସିବ। ଏଠାରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ନୋଟିସ୍ ଅଛି, ତ ଏଇ ନୋଟିସ୍ ଉପରେ ହିଁ ଆପଣ ସିମ୍ପଲି କ୍ଲିକ୍ କରିବେ, ଦେନ୍ ଡାଇରେକ୍ଟଲି ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିସାରିଛି, ସେଇଟାକୁ ଆପଣଙ୍କୁ ଡାଇରେକ୍ଟଲି ଦେଖାଉଛି ଏଠାରେ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଅଲରେଡ଼ି ସେଇ ନୋଟିସ୍ଟିକୁ ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଓଡ଼ିଶା ଯେଉଁ ରହିଛି ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ବୁଝି ହେଉଛି? ତ ଦେଖନ୍ତୁ, ନୋଟିସ୍ଟି ଆଜିକା ଡେଟ୍ରେ ହିଁ ରିଲିଜ୍ ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଭଲ ଭାବରେ, ନୋଟିସ୍ଟି 5/1/2022, ଏଇ ରିସେଣ୍ଟଲି ଏଇ ସନ୍ଧ୍ୟାରେ ହିଁ ଆସିଛି। ଓକେ, ତ ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି ଆମର ରିଟିନ୍ ଟେଷ୍ଟ ପାଇଁ। ରିଟିନ୍ ଟେଷ୍ଟ କେବେ ହେବ, କେଉଁ ପୋଷ୍ଟ, ଯେଉଁ ରହିଛି ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ 2021ର। ଓକେ, ତ ରିସେଣ୍ଟଲି ତା'ର ଅନଲାଇନ୍ ଅଲରେଡ଼ି ସରିଯାଇଛି। ତ ତା'ର ଡେଟ୍ ମଧ୍ୟ ଦେଇଦେଇଛି ଏଇଠି। ଦେଖନ୍ତୁ, କେବେ ନା ଦେଖନ୍ତୁ, 6 ଫେବୃଆରୀ 2022, ସଣ୍ଡେ ପଡ଼ୁଛି। ତ ସେଇ 6 ଫେବୃଆରୀ 2022ରେ ହିଁ ତା'ର ରିଟିନ୍ ଟେଷ୍ଟ ହେବ ଏବଂ ଟାଇମିଂ ମଧ୍ୟ ଏଠାରେ ଦେଇଦେଇଛି 10, ହଁ, 11 AM to 1 PM, ତ 2 ଘଣ୍ଟା ହେବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼କୁ କେବେଠାରୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ସାଇଟ୍ରେ କେବେଠାରୁ ଉପଲବ୍ଧ ହେଇଯିବ। ତ ଆଡ଼ମିଟ୍ କାର୍ଡ଼ ଆପଣ ମଧ୍ୟ ପାଇପାରିବେ ଏଇ ସାଇଟ୍ରେ। ଦେଖନ୍ତୁ, ଯେଉଁ ରହିଛି ww.osssc.gov.inରେ ପାଇପାରିବେ। କେବେ ନା ଏଇ ଦେଖନ୍ତୁ ଏଇଠି 15 ଦିନ ପୂର୍ବରୁ, ପରୀକ୍ଷା ଯେତିକି ଦିନ ଥିବ 6 ଫେବୃଆରୀ, ତ ତା'ର 15 ଦିନ ପୂର୍ବରୁ ଆଭେଲେବୁଲ୍ ହେଇଯିବ। ଓକେ, ତ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଦେଇଛି, "No hard copy of admission letter will be sent to any candidate by post." ତ କୌଣସି ଆଡ଼ମିସନ୍ ଲେଟର୍, ମାନେ ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖକୁ ଆସିବନି, ହାର୍ଡ଼ କପି ଯେମିତି ଆଗରୁ ଆସୁଥିଲା ସେଇଭଳିଆ କିଛି ଆସିବନି। ଆପଣ ନିଜେ ହିଁ ଡାଉନଲୋଡ଼୍ କରିବେ ଏବଂ ସେଇ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ଯଦି ନିହାତି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତା ସହିତ ମୁଁ କହିଦେଉଛି, ଏବେରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ୟା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ କିଭଳି ଡାଉନଲୋଡ଼୍ କରିବେ ସେ ବାବଦରେ ମୁଁ ଭିଡ଼ିଓ ନେଇକି ଆସିବି। ଓକେ, ତ thank you,